ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ପରିବାର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସହବାସ କ୍ଷମତା ବଢ଼ାଏ ଆମ୍ବ। ଆମ ଶରୀର ପାଇଁ ଆବଶ୍ୟକ ଥିବା ଜରୁରୀ ପୋଷକ ତତ୍ତ୍ୱ ଆମ୍ବରେ ରହିଛି। ଏଥିରେ ଜିଙ୍କ, ପଟାସିୟମ, କପର ଓ ସେଲେନିୟମ ପ୍ରମୁଖ। ଏହା ବ୍ୟତୀତ ଏଥିରେ ଏହିଭଳି କେତେକ ଜିନିଷ ରହିଛି, ଯାହା ଆମକୁ ସୁସ୍ଥ ରଖିବା ସହ କେତେକ ରୋଗରୁ ମଧ୍ୟ ରକ୍ଷା କରିଥାଏ। ଯଦି ଆପଣ ପ୍ରତ୍ୟହ ଦୁଇଟି ଲେଖାଏଁ ଆମ୍ବ ଖାଇବେ, ତେବେ ପାଚନ କ୍ରିୟା ଭଲ ଭାବେ ହେବା ସହ ମେଟାବଲିକ୍ ମାତ୍ରାକୁ ବଢ଼ାଇବ, ଅର୍ଥାତ୍ ପେଟ ଆଖପାଖରେ ଜମା ଚର୍ବିକୁ କମ୍ କରିବାରେ ଏହା ସାହାଯ୍ୟ କରିବ। ଆମ୍ବର ସବୁଠୁ ବଡ଼ ଗୁଣ ହେଉଛି ଏହା ଦୁଃସାଧ୍ୟ କର୍କଟ ରୋଗ ସହ ଲଢ଼େଇ କରିବାରେ ସାହାଯ୍ୟ କରେ। ଏଥିରେ ରହିଥିବା ଆଣ୍ଟିଅକ୍ସିଡେଣ୍ଟ କର୍କଟ ରୋଧୀ। ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ଆରମ୍ଭ କରି ଲ୍ୟୁକେମିଆ ପର୍ଯ୍ୟନ୍ତ ସବୁକୁ ଆମ୍ବ ପ୍ରତିରୋଧ କରିଥାଏ। ଏଥିସହ ଶରୀରରେ କୋଲେଷ୍ଟ୍ରଲର ସ୍ତର ମଧ୍ୟ କମ୍ ରଖିଥାଏ। ପାଚନ ଶକ୍ତି ଠିକ୍ ନହେଲେ ଏସିଡ଼ିଟି ହୋଇଥାଏ। ଆମ୍ବରେ ମୌଳିକ ଏସିଡ୍ ଓ ସିଟ୍ରିକ୍ ଏସିଡ୍ ଥିବାରୁ ଏହା କ୍ଷାରୀୟ ସ୍ତରକୁ ସନ୍ତୁଳନରେ ରଖିଥାଏ ଓ ଏସିଡ଼ିଟିକୁ ସମାପ୍ତ କରେ। ଆମ୍ବରେ ଭିଟାମିନ୍ ଇ ଯଥେଷ୍ଟ ପରିମାଣରେ ରହିଛି। ଭିଟାମିନ୍ ଇ ସହବାସ କ୍ଷମତା ବଢ଼ାଇଥାଏ। ଏହି ଗୁଣ କାରଣରୁ ଆମ୍ବକୁ ଅନେକ ସମୟରେ ଲଭ୍ ଫୁଡ଼ର ସଂଜ୍ଞା ଦିଆଯାଇଥାଏ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Thank you, bye bye.